ଯୋଗାଇଦେବା ନାଁରେ ଯୁବତୀଙ୍କୁ ଦୁର୍ବବ୍ୟବହାର, ଶାରୀରିକ ସମ୍ପର୍କ ରଖିବା ଦାବି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା ଚାଲିଛି। କେତେ ଦୂର ସଫଳତା ଆଜି ଜଣା ପଡୁଛି। ଘର ଯୋଗାଇଦେବା ନାଁରେ ଯୁବତୀଙ୍କୁ ଦୁର୍ବବ୍ୟବହାର କରିଛନ୍ତି ଖୋଦ୍ ଜିଲ୍ଲାପାଳଙ୍କ କ୍ଷମତାପ୍ରାପ୍ତ ସରପଞ୍ଚ। ଏପରି ଏକ ସାଙ୍ଘାତିକ ଅଭିଯୋଗ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ସାଲେପାଳି ଗ୍ରାମର ପଞ୍ଚାୟତର ସରପଞ୍ଚ ରମେଶ ସାହୁଙ୍କ ନାଁରେ। ଘର ଯୋଗାଇ ଦେବା ପାଇଁ ସରପଞ୍ଚ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏପରିକି ମାନସିକ ଚାପ ମଧ୍ୟ ପକାଉଛନ୍ତି ସରପଞ୍ଚ ବାବୁ, ଯାହା ପୀଡ଼ିତା ନିଜେ ପ୍ରକାଶ କରିଛନ୍ତି। ବିଜୁ ପକ୍କାଘର ଯୋଗାଇ ଦେବାର ବାହାନା କରି ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା କଥା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସରକାର ମାନ ସମ୍ମାନ ଦେବା ନାରା ଦେଇଥିବା ବେଳେ ଏଠି ଜନପ୍ରତିନିଧିମାନେ ନାରୀମାନଙ୍କୁ ଉପଭୋଗର ବସ୍ତୁ ଭାବିବା କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଜନପ୍ରତିନିଧିର ଦାୟିତ୍ୱ ଥାଏ ଜନସାଧାରଣଙ୍କ ସୁଖ ଦୁଃଖ ବୁଝିବା ପାଇଁ, କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପ୍ରାପ୍ତ ସୂଚନା ଅନୁସାରେ ଜୈନିକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା ଓ ସେହି ଘରକୁ ସଜାଡ଼ିବା ପାଇଁ ଯୁବତୀର ବାପା ମା ସୁଦୂର ଗୁଜୁରାଟକୁ ଦାଦନ ଖଟି ଯାଇଛନ୍ତି। ଘରର ଅବସ୍ଥାକୁ ଦେଖି ଯୁବତୀ ଜଣକ ସାଲେପାଲି ପଞ୍ଚାୟତରେ ଏକ ଘର ପାଇଁ ଆବେଦନ କଲେ। ହେଲେ ସେଠିକାର ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖିଛନ୍ତି ଓ ଗର୍ଭବତୀ ହେଲେ ଔଷଧ ଖାଇବାକୁ ପରାମର୍ଶ ଦେଉଛନ୍ତି। ଖୋଦ୍ ସରପଞ୍ଚ ବାବୁଙ୍କ ଏପରି ଘୃଣ୍ୟ କାମକୁ ଅଞ୍ଚଳବାସୀ ନିନ୍ଦା କରିବା ସହ ତାଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଯୁବତୀ ଜଣକ ସରପଞ୍ଚ ବାବୁଙ୍କ ଫୋନରେ କଥାବାର୍ତ୍ତା ଅଡ଼ିଓ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଅଭିଯୋଗ ଆବାସ ଯୋଜନାରେ ଘରୋଇ କରାଇ ଦେବା ନାଁରେ ସରପଞ୍ଚ ଶାରୀରିକ ସମ୍ପର୍କ ରଖିବା ଦାବି ନେଇ ଥାନାରେ ଯୁବତୀ ଜଣଙ୍କର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ସରପଞ୍ଚ ରମେଶ ସାହୁଙ୍କ ନାଁରେ ଜୈନିକ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମଦନପୁର ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ସଦଳବଳେ ମଦନପୁର ରାମପୁର ବ୍ଲକ ସଭାଗୃହରେ ସମିତି ବୈଠକରେ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ରାଜନୈତିକ ଚାପରେ ବୋଲି ସରପଞ୍ଚ ଶ୍ରୀ ସାହୁ କହିଛନ୍ତି। ପୋଲିସ ଧରି ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଗୋବିନ୍ଦ ମାଝୀ କହିଛନ୍ତି। ଜୈନିକ ଯୁବତୀ କହିଛନ୍ତି, ବାରମ୍ବାର ଏଭଳି ମୋତେ କହି ଆସୁଥିଲେ ସରପଞ୍ଚ। ଅପରପକ୍ଷେ ସରପଞ୍ଚ ରମେଶ ଚନ୍ଦ୍ର ସାହୁ କହୁଛନ୍ତି, ଏହା ଏକ ଆକ୍ରୋଶମୂଳକ ରାଜନୈତିକ ଚାଲ ବୋଲି ବୟାନ ଦେଇଛନ୍ତି। ଦେଖାଯାଉ, ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ତମ ପରିଚୟ?
ମୋ ନାଁ ହସିନା ନାଗ, କଛାପଲ୍ଲୀ ଗ୍ରାମ, ଜିପି ସାଲେପାଲି।
ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଦେଉଛନ୍ତି, ଆପଣ ତା ଉପରେ କ'ଣ କହିବେ?
ଆକ୍ଚୁଆଲି ସେ ରିପୋର୍ଟ ହେଉଛି, ସେ ମୋତେ ବହୁତ ମାନେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ରମେଶ ଚନ୍ଦ୍ର ସାହୁ ଚାହିଁଥିଲେ, ସେଥିର୍ଲାଗି ମୁଇଁ ରିପୋର୍ଟ ଦେଇଛେଁ। ଆରୁ ମୁଇଁ ଯେତେବେଲେ ଆମ ଘର ଭାଙ୍ଗିଗଲା, ସେତେବେଲେ ମୁଁ ପଞ୍ଚାୟତକେ ଯାଇଥିଲି ଆଉ ମୁଇଁ କହିଲି କି ଆମ ଘର ଏନ୍ତା ସବୁ ହେଇଗଲା ଆଉ କିଛି ଗୋଟେ ହେଲ୍ପ କର, ମୋ ମା' ବାପା ତ କିଏ ବି ଘରେ ନାଇଁନ, ମୁଇଁ ଏକା ସବୁଠାନୁ ବଡ଼ ବୋଲିକିନା ମୁଇଁ କହିଲି। ତ ସେତେବେଲେ ସେ ଗୋଟେ ଫର୍ମ ଦେଲା ଆଉ ସେନେ ଫିଲ୍ଅପ୍ କର ଆର୍ ଏଇଟା ଏନ୍ତା ପକେଇଦେ ବୋଲିକିନା କହିଲା କି ମୁଇଁ ସେ ପଞ୍ଚାୟତର ବକ୍ସରେ ପକେଇଦେଲି। ପକେଇ ଦେଇ ସାରିଲା ପରେ ସେ ମୋତେ କହିଲା କି ଯଦି କାଣା ଦରକାର ହେବା, ସାୟଦ କିଛି କାମ ବି ପଡ଼ବା, ସେଥିର୍ଲାଗି ତୋର ନମ୍ବର ଦେଇଥା, ମୁଇଁ ତୋର ଯୋଗାଯୋଗ କର୍ମି ବୋଲିକିନା କହିଥିଲା। ତ କହିଲା ଯେତେବେଲେ ମୁଇଁ ତାକେ ନମ୍ବର ଦେଇଦେଲି। 2-3 ଦିନ ପରେ ସେ ମୋତେ କଲ୍ କଲା ଆରୁ ହେନ୍ତା ନର୍ମାଲ୍ ଭଲସେ ଟିକେ କଥା ହେଲା, କାଁ କରୁଛୁ କାଣା ହେନ୍ତା କଥା ହେଲା। ତାପରେ କହିଲା କି ମୋର୍ ସହିତ ସେକ୍ସ ରିଲେସନସିପ୍ରେ ରହ ଯେ ମୁଇଁ ତୋତେ ଘର ଦେବି, ପଇସା ଦେବି, ତୁ ଯାଣା ଚାହିଁବୁ ସେଇଟା ଦେବି, କେନେକି ଯିବୁ, କାଣା ଦରକାର ତୋତେ କହ ବୋଲିକିନା କହିଲା। ତ ସେ ଜାଗାନେ ମୁଇଁ କିଛି ଆତିର୍ ଲାଗି ନାଇଁ କହିପାରି କି ମୋତେ ପୁରା ଖୁବ୍ ଖରାପ ଲାଗଲା ସେ ଜାଗାନେ। ତ ମୁଇଁ ଫୋନ୍ କଟ୍ କରି କରି ଚୁପ୍ କଲି। ତାପରେ ଅକ୍ଟୋବର 18 ଆଡ଼େ ସେ ଆମ ଘରକୁ ଆସିଥିଲା, ସାୟଦ ଘର ଦେଖବାର୍ ଲାଗି ଆସୁ, ସେ କାଣା ଯିବି ଆସୁ, ମୁଇଁ ନି ଜାନେ। ତ ଯେତେବେଳେ ଘରେ କିଏ ନି ଦେଖବାର୍ ଦେଖିଲା, ସେ ମୋତେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ଟ୍ରାଏ କଲା। ତ ମୁଇଁ ତାକେ ଚିଲେଇ କରି କହିନି, ଆଉ ତମେ ତୁମର କାକା ଲାଗବ ଆଉ ଗୋଟେ ସରପଞ୍ଚ ବି ତମେ, ଆଉ ମୋ ସହିତ ତମେ ଏନ୍ତା କେନ୍ତା କରିପାରୁଛ, ତୁମକେ ଟିକେ ଖରାପ ନି ଲାଗ୍ବା କି ବୋଇଲା କି ସେ କହିଲା କି ମୋର୍ ପାୱାର କେତେ ଜାଣିଛୁ କେଁ ବୋଇଲା। ମୋତେ ଧମକି ଦେଲା, ତୋତେ ମାରିଦେବି, ତୋର ଘର ଲୋକେ ବର୍ବାଦ କରିଦେବି, ତୋର ଘର ଲୋକେ ବି ମାରିଦେବି, ଯଦି ତୁଇ ଇ କଥା ଯଦି କାହାକେ କହିଲୁ କି ମୋତେ ଯଦି କାଣା କହିବୁ, ତୁଇ ତ ଡମ୍ ଲୋକ୍ ଆରୁ ତୁଇ କେତେ ସତୀ କାହାଣୀ ଦେଖେଇ ହଉଛୁ ବୋଲିକିନା ସେ ମୋତେ କହିଲା। ତ ତାପରେ ମୋତେ କହୁଛେ କି ଆଉ ମୋର୍ ପାଖେ ପୋଲିସ୍ ଅଛେ, ମୁଇଁ ବିଜେଡ଼ି ଦଳର, ମୋ ପାଖେ ପାର୍ଟିର ହାତ ଅଛି, ପାର୍ଟି ଥିଲା ତ ମୋତେ କେହି କିଛି ନି କରିପାରନ୍ ବୋଲିକିନା ସେ ମୋତେ ବାରମ୍ବାର ସେ କଥା କହିଲା। ତାପରେ 2-3 ଦିନ ହେନ୍ତା ଗଲାକେ ଫୋନ୍ ଆଉ ଥରେ କଲା ଆରୁ ମୋତେ କହିଲା କି ଯୋଉ ଚାଲ ଭବାନୀପାଟଣା। ସେ ଜାନିଗଲା ଯେ ମୁଇଁ ଡରିକରି ତାକେ କିଛି ବି ନେଇ କହି ବୋଲିକିନା, କାହିଁକି ମୁଇଁ କଥା କାହାକେ ବି ସାହସ କରିକି ନେଇ କହିପାରି। ତ ଲାଷ୍ଟକେ ଯେତେବେଲେ ମୋତେ ସେ ବହୁତ ଟର୍ଚର୍ କଲା। ରାସ୍ତା ଘାଟେ ଯେନେ ଦେଖିଲେ ବି ଖାଲି କହୁଥାଏ, "ଯିମା ଚାଲ୍ ଯାଉଁ, ଏନ୍ତା କର୍ମା", ବହୁତ ଅଭଦ୍ର କଥା ସେ କହୁଥାଏ। ତ ସେଥିର୍ଲାଗି ଲାଷ୍ଟ ମୋତେ ଏଇ ଷ୍ଟେପ୍ ଉଠାବାକେ ପଡ଼ଲା, କାଁ ଯେ ମୋର୍ ଘର ଲୋକ ମୋତେ କେନ୍ ସପୋର୍ଟ ନି କର୍ବା ଆରୁ।
ସାର୍, ଆପଣ ପରିଚୟ ଦେବେ ସାର୍?
ମୁଁ ଗୋବିନ୍ଦ ମାଝୀ, ଇନ୍ସପେକ୍ଟର ପୋଲିସ, ରାମପୁର ତଥା ରାମପୁର IIC।
Sir, ଆଜି ଆପଣ ଥାନାରେ ଆମର ସାଲେପାଲି ଗାଁର ଯେନ୍ ଝିଅ ସରପଞ୍ଚ ବିରୁଦ୍ଧରେ ଯେନ୍ ଏତଲା ଦେଇଛନ୍, ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେଇଛି ଆପଣ ମତ?
ତା ଉପରେ ଗୋଟେ ଏଫଆଇଆର୍ ହେଇଛି। ଏଫଆଇଆର୍ ହେଇକରି ବର୍ତ୍ତମାନ ତାଙ୍କର ତଦନ୍ତ ଆମେ ଆରମ୍ଭ କରୁଛୁ। ତା ତଦନ୍ତ ପରେ ଆମେ ଯାହା ପାଇବୁ, ତାହା ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ରମେଶ ଚନ୍ଦ୍ର ସାହୁ, ସାଲେପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ବର୍ତ୍ତମାନ ସାର୍, ଯେଉଁ ଆପଣଙ୍କ ନାଁରେ ଏ ଝିଅଟି ଅଭିଯୋଗ କରୁଛି, ତା ଉପରେ ଆପଣ କ'ଣ କହିବେ?
ମୁଁ ଆଜି ସକାଳୁ ଉଠିକି ମୁଁ 10:30ରେ ମୁଁ ସମିତି ମିଟିଂରେ ଥିଲି। ମୁଁ ସମିତି ମିଟିଂରୁ ବାହାରିଲା ପରେ ମହିଳା ମୋର୍ଚ୍ଚାର ଲୋକମାନେ ମୋତେ କହିଲେ, ତୁମ ନାଁ ଅଭିଯୋଗ ଅଛି ଆଉ ତୁମେ ବାଧ୍ୟମୂଳକ ଚାଲନ୍ତୁ ବୋଲି। ସେମାନେ ନିଜେ ବାଧ୍ୟମୂଳକ କଲେ ଏବଂ ପୋଲିସ ନେଇକି ଯାଇଥିଲେ। ଆଉ ସେ ପୋଲିସ ମୋର ବିନା, ମୁଁ ଗୋଟେ ଲୋକ ପ୍ରତିନିଧି, ଆଉ ସେ ଲୋକ ପ୍ରତିନିଧିର ମାନ ସମ୍ମାନକୁ ସେମାନେ ଇଏ କଲେ। ଆଉ ବର୍ତ୍ତମାନ ପାଇଁ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ବର୍ତ୍ତମାନ ପାଇଁ ମୁଁ ଜାଣିନି କେଉଁ ଝିଅ ଦେଇଛି, କ'ଣ କରିଛି। ମୁଁ ଏବେ ପର୍ଯ୍ୟନ୍ତ ମୁଁ ଥାନାରେ ଅଟକ ଅଛି ଆଉ ମୁଁ ଜାଣିନି। ସେଥିପାଇଁ ମୁଁ ଆଗରୁ 2-3 ବର୍ଷ ହେଲା ବିଭିନ୍ନ କାର୍ଯ୍ୟମୂଳକରେ ବିଭିନ୍ନ ଲୋକ, ଆମର ମୋ ବିରୋଧୀ ଲୋକ ସବୁବେଳେ ମୋତେ ହଇରାଣ ହରକତ କରୁଛନ୍ତି, କାମରେ ବାଧାପ୍ରାପ୍ତ ଦେଉଛନ୍ତି। ମୁଁ ଏହାର ବିଭିନ୍ନ କାର୍ଯ୍ୟମୂଳକରେ ବାଧା ଦେଲା ବେଳେ ମୁଁ BDO ସାର୍ଙ୍କୁ ଜଣେଇଛି ଏବଂ ଜିଲ୍ଲାପାଳଙ୍କୁ ବି ଜଣେଇଛି। ଏ ଲୋକମାନେ ଗୋଟିଏ ମର୍ଡ଼ର ଲୋକ, ଯିଏ ମର୍ଡ଼ର କରିଥିଲା ଆଜିକି 10 ବର୍ଷ 15 ବର୍ଷ ତଳେ, ସେ ଏବେ ମୋତେ ମାରିବା ପାଇଁ ଚକ୍ରାନ୍ତ କରୁଛି। ସେ ହେଲା ମୁକୁନ୍ଦ ସାହୁ ଆଉ ଡମ୍ବରୁଧର ସାହୁ। ତା ପୁଅ ଗୋଟିଏ ଭୁବନେଶ୍ୱରରେ ଅଛି, ମୁଁ ନବୀନ ନିବାସରେ ଅଛି, ମୁଁ ତାକୁ ମାରିଦେବି ବୋଲି କହୁଛି ଆଉ ସେଠି ମୋତେ ଧମକ ଦେଉଛି ଆଉ ବିଭିନ୍ନ ପ୍ରକାର ହରକତ କରି ଆଜି ଗୋଟେ ଝିଅକୁ ଆଣିକି ମୋତେ ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି। ମୁଁ ରାଜନୀତି
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ଆଜ୍ଞା, ମୋ ନାଁ ବିନୀତା ଦାସ, ମୁଁ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ।
ମ୍ୟାଡ଼ାମ୍, ଆପଣ ଯେଉଁ ନାରୀ କେସ୍ ଉପରେ ଆପଣ କ'ଣ କହିବେ?
ସାର୍, ଏବେ ଯେଉଁ କେସ୍ ହେଇଛି, ସେଇଟା ଆକ୍ଚୁଆଲି ସାଲେପାଲିର ଯେଉଁ ସରପଞ୍ଚ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଲୋଭ ଦେଖାଇ ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଛନ୍ତି। ସେଇଥିପାଇଁ ଏଇସବୁ କଥା ଶୁଣିଲା ପରେ ଆମେ ବହୁତ ଦୁଃଖିତ, କାରଣ ଯେଉଁଠି ଓଡ଼ିଶା ସରକାରରେ କହୁଛନ୍ତି ନାରୀକୁ ସମ୍ମାନ, ଏଇ କେଉଁ ପ୍ରକାର ସମ୍ମାନ ଆମେ ଜାଣିପାରୁନୁ। କାରଣ ଯେଉଁଠି ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ଶାସକ ଦଳର ଯେଉଁଠି ଅଛନ୍ତି ସରପଞ୍ଚ, ସେମାନେ ଯଦି ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯଦି ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଛନ୍ତି, ଏଇଟା କେତେ ଦୂର ପର୍ଯ୍ୟନ୍ତ ସମ୍ଭବ କଥା ସେମାନେ କହୁଛନ୍ତି, ଆମେ ଏବେ ପର୍ଯ୍ୟନ୍ତ ବୁଝିପାରୁନୁ। ଏମାନେ
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, AKN news.